କୁହନ୍ତୁ, ଏତିକି ଅନୁମତି ମତେ କ'ଣ ମିଳିବନି?
ନା।
ନା?
ବନ୍ଧନ ଅଛି।
ମୁଁ ଯଦି ସେ ବନ୍ଧନକୁ ହସି ହସି ଗ୍ରହଣ କରିନିଏ?
ତାହେଲେ ମୋର କିଛି ଆପତ୍ତି ନାହିଁ। ମୁଁ ସେଇ ବନ୍ଧନରେ ବାନ୍ଧି ହେଇଯିବାକୁ ଚାହେଁ।
ମାନବ ବାବୁ।
ହୁଁ ହୁଁ, ବାବୁ ନୁହେଁ, କେବଳ ମାନବ ବୋଲି ଡାକ।
ହେଲା ବାବା, ମାନବ।
ସୀତା, ଶୁଣ, I love you.
ସତରେ ଉତ୍ତମ, ମୁଁ ନା ଆଜି ବହୁତ ଖୁସି। ତମେ ନା ବହୁତ ଭଲ।
ସତେ ନା କ'ଣ?
ହଁ।
ଆଚ୍ଛା ମନୀଷା, ମୁଁ ଗୋଟେ କଥା ପଚାରିବି, ସତ କହିବ?
ତମେ ଖୁସି ନୁହଁ ନା କ'ଣ? ପଚାରିବ ଏକାଥରେ କଥା ଆଉ।
ଆଚ୍ଛା, କଲେଜରେ ମୁଁ ତମକୁ ଭଲ ପାଇଲା ଭିତରେ ସମସ୍ତେ ଜାଣିଛନ୍ତି ମୁଁ ତମକୁ ଭଲ ପାଇଛି। ହେଲେ ମୁଁ ଯେତେବେଳେ ତମକୁ ସେତେବେଳେ ପ୍ରପୋଜ କରିଥିଲି, ତମେ ତ ମୋତେ ରୋକଠୋକ ମନା କରିଦେଇଥିଲ। ହେଲେ କେଇ ମାସ ଭିତରେ ତମେ ତମ ତରଫରୁ ମୋତେ ପ୍ରସ୍ତାବ ଦେଇ ବାହା ହେବା ପାଇଁ ପ୍ରସ୍ତାବ ଦେବା ମୋତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ବୁଝିପାରୁନି ତମର ଏମିତି ପରିବର୍ତ୍ତନ ହେଲା କାହିଁକି?
ନାଇଁ, ମାନେ କଥା କ'ଣ କି, ମୁଁ ତମକୁ ଆଭଏଡ୍ କଲା ପରେ ବହୁତ ଚିନ୍ତା କଲି। ଭାବିଲି ମତେ ଯିଏ ଏତେ ଭଲ ପାଉଛନ୍ତି, ମୋ ପାଇଁ ତାଙ୍କ ଜୀବନକୁ ବର୍ବାଦ କରିଦେବାକୁ ବସିଛନ୍ତି, ତାଙ୍କୁ ଆଭଏଡ୍ କରି ମୁଁ କିଛି ଭୁଲ କରିନି ତ? ଆଉ ତା ଛଡ଼ା ଯାହାକୁ ଜୀବନ ସାଥୀ ରୂପେ ବାଛିବି, ସେ କ'ଣ ମତେ ଏତେ ଭଲ ପାଇପାରିବ? ସେଇଥିପାଇଁ ମୁଁ ତମ ଆକ୍ସେପ୍ଟ କଲି। ସେଇଥିପାଇଁ ତ ମାମୁଁ ଭାଇଙ୍କୁ ଛାଡ଼ି ତମ ସହିତ ଚାଲି ଆସିଲି। ହେଲେ ମୁଁ ସତ କହିଦେଉଛି, ତମେ ଯଦି ମତେ ଆଭଏଡ୍ କରିବ କି ବାହା ହେବା ପାଇଁ ନ ଅରାଜି ହୁଅ ନା, ତାହେଲେ ମୁଁ ସୁଇସାଇଡ୍ କରିଦେବି। ଆଉ ଶୁଣ, ମୋ ମରଣ ପାଇଁ କେବଳ ତମେ ଦାୟୀ ରହିବ।
ଆରେ ନା ବାବା ନା, ତାହେଲେ ତମକୁ ପାଇ ମୁଁ ଆଜି ବହୁତ ଖୁସି। ଆଉ ସେଇ ଖୁସିରେ ଗୋଟେ କିଛି ହେଇଯାଉ।
କ'ଣ ହବ?
ଆରେ କ'ଣ ବୁଝିପାରୁନ ମ? ଗୋଟେ କିଛି ହେଇଯାଉ।
ନା ବାବା ନା।
ଦବନି ତ?
ନା।
ଦବନି ତ?
ନାଇଁ।
ଆଚ୍ଛା ହଉ, ଠିକ ଅଛି, ତାହେଲେ ମୁଁ ଆସୁଛି।
ଯାଉନ, ମୁଁ କ'ଣ ବାନ୍ଧିକି ରଖିଛି?
ମୁଁ ଯିବି ଭାରି ତ?
ଯାଅ।
Okay, bye.
Bye.
Bye bye.
Bye bye. ଆରେ ଆରେ, ସତରେ ଚାଲିଗଲା ନା କ'ଣ? ହେ ଭଗବାନ, ମୁଁ ଏଇନେ କ'ଣ କରିବି? ମୋର ତ ଇଚ୍ଛା ପୂରଣ ହବନି। ଯାହା କୁହ, ଏ ପୁଅମାନେ ନା ସବୁ ବହୁତ ଭାଉ ଖାଆନ୍ତି, ବହୁତ ଷ୍ଟାଇଲ, କଥା କଥା ହେଇକି ଖାଲି ନାକ ଆଗରେ ରାଗ। ହେଲେ ମୁଁ ଏଇନେ କ'ଣ କରିବି? ଏ ଉତ୍ତମ, ମୁଁ ନା ତମ କଥାରେ ରାଜି। I love you.
ବନ୍ଧ